ଷଡ଼ଯନ୍ତ୍ର କରିଥିଲେ, ଫସିଗଲେ। ଦଳିତଙ୍କ ଜମି ହାତେଇ ଏବେ ଆଣ୍ଠେଇଲେଣି। କାଲି ଓଟିଭି ଅଫିସରେ 7 ଘଣ୍ଟା ତନାଘନା। ଆଜି ବାଘମାରୀ ଥାନାରେ 3 କର୍ମଚାରୀଙ୍କୁ ଦିନ ତମାମ ଜେରା। ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପୋଲିସ। ଓଟିଭି ସାରୁ ଓ ଜମି କେଳେଙ୍କାରୀ କେସ୍ରେ ଖୋଲୁଛି ଖିଅ ପରେ ଖିଅ। ଗ୍ରାମବାସୀଙ୍କ ଅଭିଯୋଗ ପରେ 6 ଦିନ ଗ୍ରାଉଣ୍ଡ ଜିରୋରେ ମାପଚୁପ। ଏବେ ଆରମ୍ଭ ହୋଇଯାଇଛି ପଚରାଉଚରା। ଆଜି ବାଘମାରୀ ଥାନାକୁ 3 ଜଣ କର୍ମଚାରୀଙ୍କୁ ଡକାଇ ଘନ ଘନ ଜେରା କରିଛି। ଏଥିରେ ଜଣେ ପୂର୍ବତନ କର୍ମଚାରୀ ଥିବାବେଳେ ବର୍ତ୍ତମାନର 2 ଜଣ କର୍ମଚାରୀ ଅଛନ୍ତି। ଓଟିଭିର ଚିଫ୍ ଫାଇନାନ୍ସିଆଲ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀ, ସାରୁଅ ଷ୍ଟୁଡିଓ ଦାୟିତ୍ୱରେ ଥିବା ଅଧିକାରୀ ଅନିରୁଦ୍ଧ ପଣ୍ଡା ଏବଂ ସାରୁଅ ପ୍ରୋଜେକ୍ଟ ଦାୟିତ୍ୱରେ ଥିବା ପୂର୍ବତନ କର୍ମଚାରୀ ସଲିଲ ମହାନ୍ତି ବାଘମାରୀ ଥାନାରେ ହାଜର ହୋଇ ପକ୍ଷ ରଖିଛନ୍ତି। କାହାଠାରୁ ଜମି କିଣାଯାଇଛି, କାହା ନାଁରେ କେତେ ପରିମାଣର ଜମି କିଣାଯାଇଛି, ଜମି ବାଉଣ୍ଡ୍ରି କରିବା ପାଇଁ କେଉଁ କେଉଁମାନଙ୍କୁ ଆଦେଶ ଦିଆଯାଇଥିଲା, ସ୍ଥାନୀୟ ଲୋକଙ୍କ ମୁଖ୍ୟ ଅଭିଯୋଗ ଅନୁଯାୟୀ କାହିଁକି ଜମିକୁ ପାଣି ଛଡ଼ାଯାଉନି, ଏସବୁକୁ ନେଇ ଜେରା କରିଛି ପୋଲିସ। ଆଜି ଦିନ 11ଟାରେ ଏହି 3 କର୍ମଚାରୀ ବାଘମାରୀ ଥାନାରେ ହାଜର ହୋଇଥିଲେ। ଏହାପରେ ଏସ୍ପି ଅଜୟ କୁମାର ସ୍ୱାଇଁ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଜେରା ଆରମ୍ଭ କରିଥିଲେ। ପୋଲିସ ଏହି 3 ଜଣଙ୍କୁ ଗ୍ରାମବାସୀଙ୍କ 2ଟି ଏତଲାକୁ ଭିତ୍ତି କରି ନୋଟିସ୍ କରିଥିଲା। ଗତକାଲି ଭୁବନେଶ୍ୱର ପଟିଆସ୍ଥିତ ଓଟିଭି ଅଫିସ ଯାଇ ଖୋର୍ଦ୍ଧା ପୋଲିସର 5 ଜଣିଆ ଟିମ୍ ଦୀର୍ଘ 7 ଘଣ୍ଟା ଧରି ଯାଞ୍ଚ କରିଥିଲେ। ସାରୁଅ ଜମି କିଣା ନେଇ ବିଭିନ୍ନ କାଗଜପତ୍ର ତନଖି କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା 2ଟି ଏତଲାରେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ସହ ତାଙ୍କ ବାପା ଓ ଭାଇଙ୍କ ନାଁ ମଧ୍ୟ ରହିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।